ଭାରତୀୟ ଜନତା ପାର୍ଟିର ପ୍ରେସ୍ ମିଟ୍ର ଲାଇଭ୍।
ଫକୀରମୋହନ କଲେଜର ତରୁଣ ଛାତ୍ରୀ ସୌମ୍ୟଶ୍ରୀ ବିଶି ମୃତ୍ୟୁବରଣ କଲେ। ଆମେ ସମସ୍ତେ ମର୍ମାହତ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ, ଆମେ ସମସ୍ତେ ବହୁତ ଦୁଃଖିତ। ବନ୍ଧୁଗଣ, ମୁଁ ଆଜି ଆସିଛି ଆପଣଙ୍କ ସାମ୍ନାରେ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟତା ସହିତ କିଛିଟା କଥା ରଖିବା ପାଇଁ। ଓଡ଼ିଶା ରାଜ୍ୟ ସରକାର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ କେଉଁ ସବୁ କାର୍ଯ୍ୟ ଏ ଦିଗରେ କରିଛନ୍ତି, ଆଗାମୀ ଦିନରେ କେଉଁ ସବୁ କାର୍ଯ୍ୟ ଆମେ କରିବୁ, ଅନ୍ୟମାନଙ୍କର ଏଇ ଘଟଣାକୁ ନେଇକି କେଉଁ ପ୍ରକାରର ଭୂମିକା ରହିଛି। ବନ୍ଧୁଗଣ, ଗଭୀର ପ୍ରାସଙ୍ଗିକତା ଆଉ ସ୍ଥିତିକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ କଠୋର ଆଉ ଦୃଢ଼ ପଦକ୍ଷେପ ନିଆହେଇଛି। ପ୍ରେଜେଣ୍ଟ ସର୍କମଷ୍ଟାନ୍ସେସରେ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ପଦକ୍ଷେପ ନିଆଯିବା କଥା ରାଜ୍ୟ ସରକାରଙ୍କ ତରଫରୁ, ମୁଁ ବହୁତ ବିନମ୍ରତା ସହିତ, ବହୁତ ସ୍ପଷ୍ଟତା ସହିତ କହିବି ଯେ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଏଇ ଘଟଣାଟା ହେଲା, ଏଇଟା ସଂଜ୍ଞାନକୁ ଆସିଲା, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କ ତରଫରୁ ବିହିତ ପଦକ୍ଷେପ ଗ୍ରହଣ କରାଗଲା ଯେ ଅଧ୍ୟାପକ ଯାହାଙ୍କୁ ନେଇକି କମ୍ପ୍ଲେନ୍ କରାଯାଇଥିଲା, ତାଙ୍କୁ ପେଣ୍ଡିଂ ଏନକ୍ୱାରି ନିଲମ୍ବିତ କରାଗଲା ଆଉ ଆରେଷ୍ଟ କରାଗଲା ଆଉ କୋର୍ଟ ଫରୱାର୍ଡ କରାଗଲା। ମୁଁ ଏଇଟା ସ୍ପଷ୍ଟତା ସହିତ ଆଉ ଥରେ କହିବି ଯେ ଏନକ୍ୱାରି ହେଇନଥିଲା, କଥା ଆମ ସଂଜ୍ଞାନକୁ ଆସିଲା, ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ଆଦେଶ ଦେଲେ ଯେ ଯେଉଁ ଅଧ୍ୟାପକ ଯାହାଙ୍କ ନାଁରେ କମ୍ପ୍ଲେଣ୍ଟ ଆସିଛି, ତାଙ୍କୁ ସସ୍ପେଣ୍ଡ କରାଯାଉ, ନିଲମ୍ବିତ କରାଯାଉ। କରାଗଲା ଆଉ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଗଲା। ବନ୍ଧୁଗଣ, ସେଇଦିନ ଗୋଟେ ଉଚ୍ଚସ୍ତରୀୟ ସମିତିର ଗଠନ ହେଲା, ହାଇ ଲେଭେଲ କମିଟିର ଗଠନ ହେଲା ଆଉ ରାଜ୍ୟ ସରକାରଙ୍କ ତରଫରୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଗଲା ଯେ ସାଙ୍ଗେ ସାଙ୍ଗେ ରିପୋର୍ଟ ଦିଅନ୍ତୁ। ମୁଁ କହିଲା ବେଳକୁ ଆନନ୍ଦିତ ଯେ 24 ଘଣ୍ଟା ଭିତରେ ପ୍ରାଥମିକ ରିପୋର୍ଟ ଆସିଲା। ପ୍ରାଥମିକ ରିପୋର୍ଟକୁ ଆଧାର କରିକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଧ୍ୟକ୍ଷ ମହୋଦୟଙ୍କୁ, ପ୍ରିନ୍ସିପାଲ ମହୋଦୟଙ୍କୁ ଆରେଷ୍ଟ କରାଗଲା ଆଉ କୋର୍ଟ ଫରୱାର୍ଡ କରାଗଲା। ବନ୍ଧୁଗଣ, ସେତେବେଳେ ଏହି ସମ୍ବେଦନଶୀଳ ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଷ୍ପତ୍ତି ନେଲେ ଯେ ଆମ ଝିଅର ଟ୍ରିଟମେଣ୍ଟ ପାଇଁ, ଚିକିତ୍ସା ପାଇଁ ଯେଉଁ ସବୁ ଖର୍ଚ୍ଚ ହେବ, ରାଜ୍ୟ ସରକାର ହିଁ ବହନ କରିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତତ୍କ୍ଷଣାତ୍ ଆମେ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ଆଣିଲୁ। ତାପରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ଉଚ୍ଚ ଶିକ୍ଷା ମନ୍ତ୍ରୀ, ଆମର ବିଭିନ୍ନ ବିଧାୟକଗଣ, ସାଂସଦଗଣ ଏମ୍ସ ପହଞ୍ଚିଲେ ଆଉ ଲଗାତାର ଲଗାତାର ତାଙ୍କର ଝିଅର ପରିବାର ସହିତ, ମା ବାପାଙ୍କ ସହିତ ଆଉ ଡକ୍ଟର୍ସମାନଙ୍କ ସହିତ ଜଡ଼ିତ ହେଇକି ରହିଲେ, ତାଙ୍କ ସାଙ୍ଗରେ ସବୁବେଳେ ଉପସ୍ଥିତ ରହିଲେ। ବନ୍ଧୁଗଣ, ଏମ୍ସ ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା କରାଗଲା ଆଉ ବେଷ୍ଟ ଡକ୍ଟର୍ସ, ଯେମିତି ଟ୍ରିଟମେଣ୍ଟ ବେଷ୍ଟ ହେବ, ବେଷ୍ଟ ଡକ୍ଟର୍ସ, ବେଷ୍ଟ ସ୍ପେଶାଲିଷ୍ଟର ବ୍ୟବସ୍ଥା କରାଗଲା। ଯଥାସମ୍ଭବ ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ ଝିଅର ଚିକିତ୍ସା ପାଇଁ କରାଗଲା। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ଘଟଣା ପୂର୍ବରୁ ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଦିଲ୍ଲୀ ଯାଇଥିଲେ ଅଫିସିଆଲ ଡ୍ୟୁଟି ପାଇଁ। ଯେତେବେଳେ ସେ ଶୁଣିଲେ, ସେ ଦିଲ୍ଲୀରୁ ଏଠି ଫେରିଲେ ଆଉ ଏୟାରପୋର୍ଟରୁ ସିଧା ଏମ୍ସ ଗଲେ, ଏମ୍ସ ଭୁବନେଶ୍ୱର ଗଲେ, ଝିଅକୁ ଦେଖିଲେ। ସମସ୍ତ ବିଧାୟକ, ସାଂସଦ, ସମସ୍ତ ସମ୍ପୃକ୍ତ ମନ୍ତ୍ରୀଗଣ ସେଠି ଉପସ୍ଥିତ ଥିଲେ। ମା ବାପାଙ୍କ ସାଙ୍ଗରେ ଆଲୋଚନା କଲେ, ସ୍ପେଶାଲିଷ୍ଟ ମାନଙ୍କ ସାଙ୍ଗରେ ଆଲୋଚନା କଲେ, ନିର୍ଦ୍ଦେଶ ଦେଲେ ଯେ କୌଣସି ପ୍ରକାରର ଅବହେଳା ଯେମିତି ପ୍ରଦର୍ଶିତ ନ ହଉ, ଭଲ ଟ୍ରିଟମେଣ୍ଟ କରାଯାଉ, ଭଲ ଚିକିତ୍ସା କରାଯାଉ, ସବୁ ପ୍ରକାରର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ବହୁତ ଦୃଢ଼ତା ସହିତ ମୁଖ୍ୟମନ୍ତ୍ରୀ ମହୋଦୟ ସେଠି କହିକି ଆସିଲେ। ବନ୍ଧୁଗଣ, ମୁଁ ଏଠି କହିବାକୁ ଚାହେଁ ଯେ ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଏମ୍ସ ଭୁବନେଶ୍ୱର ଗଲେ ଝିଅକୁ ଭେଟିବା ପାଇଁ, ଝିଅର ସ୍ଥିତିକୁ ଜାଣିବା ପାଇଁ ଆଉ ଡକ୍ଟର୍ସମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଆଉ ତାଙ୍କର ପରିବାର ସହିତ ଠିଆ ହେବା ପାଇଁ। ଦୁଇଥର। ଥରେ ସେ ନିଜେ ଯାଇଥିଲେ, ମୁଁ ଯେମିତି ଆପଣଙ୍କୁ କହିଲି, ଦିଲ୍ଲୀରୁ ଫେରିଲା ପରେ ଏୟାରପୋର୍ଟରୁ ଏମ୍ସ ଗଲେ ଆଉ ଦ୍ୱିତୀୟ ଥର ମହାମହିମ ରାଷ୍ଟ୍ରପତିଙ୍କ ସହିତ ଯାଇଥିଲେ। ମୁଁ ବି ଉପସ୍ଥିତ ଥିଲି, ମୁଁ ଜାଣିଛି। ଆପଣମାନେ ମନେ ପକାନ୍ତୁ ଯେ ବିଜୁ ଜନତା ଦଳ ସରକାର ଏଠି 24 ବର୍ଷ ଶାସନ କରିଛନ୍ତି। ଆଦରଣୀୟ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେ କୁମ୍ଭୀର କାନ୍ଦଣା କରୁଛନ୍ତି। ତାଙ୍କ ସମୟରେ ଯେଉଁ ସବୁ ଘଟଣା ହେଇଛି, ଆମେ ସମସ୍ତେ ଅବଗତ। ସ୍ୱର୍ଗତ ଭଉଣୀମାନଙ୍କର ନାଁ ମୁଁ ଏଠି ନେବାକୁ ଚାହୁଁନାହିଁ, କିନ୍ତୁ କେଉଁ ପ୍ରକାରର ଘଟଣା ହେଇଛି ଆମେ ସମସ୍ତେ ଜାଣିଛୁ। ଥରେ ବି ଚିକିତ୍ସାଧୀନ ଭଉଣୀକୁ ଦେଖିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଗଲେ ଆଉ ଲଗାତାର ମନିଟର କରିଛନ୍ତି ଯେ ଚିକିତ୍ସା କେମିତି ଚାଲିଛି, କୌଣସି ଅସୁବିଧା ନାହିଁ ତ। ମିଡ଼ିଆକୁ ଯାଇକି ଆମ ମୁଖ୍ୟମନ୍ତ୍ରୀ କହିଲେ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସେ କହିଲେ ଦରକାର ପଡ଼ିଲେ ଝିଅକୁ ଆମେ ଏୟାର ଲିଫ୍ଟିଂ କରିକି ଏମ୍ସ ଦିଲ୍ଲୀ ନେଇଯିବୁ। ବନ୍ଧୁଗଣ, ଉପମୁଖ୍ୟମନ୍ତ୍ରୀ ମହୋଦୟା, ବିଧାୟକଗଣ ସମସ୍ତେ ସେଠି ଉପସ୍ଥିତ ଥିଲେ, ଲଗାତାର ରହିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆଉ ଥରେ ଆମେ ଥଣ୍ଡା ମନରେ ଚିନ୍ତା କରିବା ଯେ କଂଗ୍ରେସର ପାଖାପାଖି 40 ବର୍ଷର ସରକାର ଓଡ଼ିଶାରେ ଥିଲା, 24 ବର୍ଷର ବିଜୁ ଜନତା ଦଳର ସରକାର, ବହୁତ ସଂଖ୍ୟାରେ ଝିଅମାନଙ୍କ ସାଙ୍ଗରେ, ମହିଳାମାନଙ୍କ ସାଙ୍ଗରେ ଘଟଣା ହେଇଛି, ଆମେ ସମସ୍ତେ ଅବଗତ। ନା ନେବାକୁ ଚାହିଁବି ନାହିଁ ଆମର ସ୍ୱର୍ଗତ ଭଉଣୀମାନଙ୍କର। କେବେ ବି ରାଷ୍ଟ୍ରପତି ଆସିଥିଲେ କି? ସେତେବେଳେ ରାଷ୍ଟ୍ରପତି ଏମ୍ସରେ କାର୍ଯ୍ୟକ୍ରମରେ ଥିଲେ। ନିଜ ଆଡ଼ୁ, ମୁଁ ଥିଲି, ନିଜ ଆଡ଼ୁ ସେ ତାଙ୍କର ଇଚ୍ଛା ପ୍ରକଟ କଲେ ଯେ ସେ ବର୍ଣ୍ଣ ସେକ୍ସନକୁ ଯାଇକି ଝିଅକୁ ଦେଖିବେ, ଡକ୍ଟର୍ସମାନଙ୍କ ସାଙ୍ଗରେ ଆଲୋଚନା କରିବେ ଆଉ ମା ବାପାଙ୍କ ସାଙ୍ଗରେ ସାକ୍ଷାତକାର କରିବେ। ସେ ନିଜେ ନିଜ ତରଫରୁ କହିଲେ। ତାଙ୍କର କାର୍ଯ୍ୟକ୍ରମ ସରିଯାଇଥିଲା, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଥିଲା, ତାପରେ କଟକରେ ଦ୍ୱିତୀୟ ଦିନ ତାଙ୍କର କାର୍ଯ୍ୟକ୍ରମ ଥିଲା, 2 ଡେଜ୍ ଟ୍ରିପ୍ ଥିଲା। କିନ୍ତୁ କାର୍ଯ୍ୟକ୍ରମ ଏମ୍ସର କନଭୋକେସନ୍ ସରିଲା ପରେ, ମୁଁ ସାକ୍ଷୀ ଅଛି, ସେ ନିଜ ଆଡ଼ୁ କହିଲେ ମୁଁ ଟିକେ ଯିବାକୁ ଚାହୁଁଛି, ଆଉ ସେ ନିଜେ ଗଲେ, କଥାବାର୍ତ୍ତା କରିକି ଆସିଲେ, ସବୁ ପ୍ରକାର ସମ୍ବଳ ଯୋଗାଇ ଦେଲେ ଆମ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମହୋଦୟ। ବନ୍ଧୁଗଣ, ଦି ପ୍ରକାରର କଥା ହେଉଛି। ପ୍ରଥମ, ଯେତେବେଳେ ଗୋଟେ ଘଟଣା ହେଇଯାଏ, ଯେହେତୁ ମୁଁ ପ୍ରଶାସନରେ ଥିଲି, ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ ଏ କଥା ଆପଣଙ୍କ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଦି ପ୍ରକାରର ସ୍ଥିତି ହୁଏ।
ପ୍ରଥମ, ଯେତେବେଳେ ଗୋଟେ ଘଟଣା ହେଇଯାଏ, ସେତେବେଳେ କେଉଁ ପ୍ରକାରର ଆମର ପ୍ରତିକ୍ରିୟା ହେବା ଦରକାର। ମୁଁ ଆଜି କହିଲା ବେଳକୁ ଗୋଟିଏ ପ୍ରକାର ସନ୍ତୁଷ୍ଟ ଯେ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତତ୍କ୍ଷଣାତ୍ ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଆଜି ଦୁଇ ଜଣ ସସ୍ପେଣ୍ଡେଡ୍, ଆରେଷ୍ଟେଡ୍ ଅଛନ୍ତି, ଏଟା ଆମେ ସମସ୍ତେ ଜାଣିଛୁ। ଆଉ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଛଡ଼ାଯିବ ନାହିଁ, ଏଇଟା ଆପଣ ସମସ୍ତେ ଜାଣିକି ରଖିଥାନ୍ତୁ। ବହୁତ ପ୍ରାଞ୍ଜଳ ଭାବରେ ଏ କଥା ମୁଁ କହିବାକୁ ଚାହୁଁଛି। ବହୁତ କଠୋର ଆଭିମୁଖ୍ୟ ନେଇକି ଆମ ରାଜ୍ୟ ସରକାର ଏଇ ଘଟଣାକୁ ହାତକୁ ନେଇଛନ୍ତି। ବନ୍ଧୁଗଣ, ଦି ପ୍ରକାରର ରେସ୍ପନ୍ସ ହୁଏ। ପ୍ରଥମ, ସେ ସମୟରେ କ'ଣ ପ୍ରତିକ୍ରିୟା ହେବ, ଯେଉଁ ବିଷୟରେ ମୁଁ ଆପଣଙ୍କୁ ସବିସ୍ତାର କହିଲି, ରାଜ୍ୟ ସରକାର କ'ଣ କଲେ। ଆଉ ଦ୍ୱିତୀୟ ହେଉଛି ଯେ ଆଗାମୀ ଦିନରେ ଏଇସବୁ ପ୍ରକାରର ଘଟଣା ନ ହଉ, କଲେଜେସ୍ ଭିତରେ, ମହାବିଦ୍ୟାଳୟ ଭିତରେ, ମହାବିଦ୍ୟାଳୟ ପରିସରରେ, ଏ ଦିଗରେ ବି ଆମକୁ ସଚେଷ୍ଟ ରହିବାର ଅଛି ଆଉ ରାଜ୍ୟ ସରକାରଙ୍କୁ ଏ ଦିଗରେ ପଦକ୍ଷେପ ନେବାର ଅଛି। ସାଙ୍ଗେ ସାଙ୍ଗେ ଉଚ୍ଚ ଶିକ୍ଷା ବିଭାଗ ତରଫରୁ ପ୍ରତ୍ୟେକ ମହାବିଦ୍ୟାଳୟକୁ ଗୋଟେ ଚିଠି ଗଲା, ଏ 2 ଦିନ ଭିତରେ ସବୁ ହେଇଛି, ଯେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ବିଷୟରେ ଯେଉଁଟା ଆଗରୁ ନିର୍ଦ୍ଦେଶ ଦିଆହେଇଥିଲା, ତାର ସ୍ଥିତି କ'ଣ, ଗଠନ ହେଇଛି ନା ଗଠନ ହେଇନାହିଁ? ଯଦି ଗଠନ ହେଇନାହିଁ, ସାଙ୍ଗେ ସାଙ୍ଗେ ଗଠନ କରାଯାଉ। ଆଉ ଯଦି ଗଠନ ହେଇଯାଇଛି, ତାହେଲେ ସଦସ୍ୟମାନଙ୍କର ତାଲିକା ପବ୍ଲିକ କରନ୍ତୁ 24 ଘଣ୍ଟା ଭିତରେ। ବନ୍ଧୁଗଣ, ଏଟା ମନିଟର କରାଗଲା ଉଚ୍ଚ ଶିକ୍ଷା ବିଭାଗ ତରଫରୁ, ବର୍ତ୍ତମାନ ବି କରାଯାଉଛି। ଆମେ 100% ମହାବିଦ୍ୟାଳୟରେ ଆକ୍ଟିଭ, ସକ୍ରିୟ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିର ଉପସ୍ଥିତି ଚାହୁଁଛୁ। ବନ୍ଧୁଗଣ, କହିଲା ବେଳକୁ ଆପଣଙ୍କୁ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଆଉ ଯେଉଁମାନେ ଆମକୁ ଶୁଣୁଛନ୍ତି ସମସ୍ତେ, ଆଉ ଯେଉଁମାନେ କାଲି ହୁଏତ ଖବରକାଗଜରେ ପଢ଼ିବେ, ମୁଁ ବହୁତ ବିନମ୍ରତା ସହିତ କହିବାକୁ ଚାହୁଁଛି ଯେ ବିଗତ ଗୋଟିଏ ବର୍ଷ ଭିତରେ ତିନି ଥର ଉଚ୍ଚ ଶିକ୍ଷା ବିଭାଗ ତରଫରୁ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଆଇସିସିର କାର୍ଯ୍ୟକଳାପକୁ ନେଇକି ସମୀକ୍ଷା କରାଯାଇଛି। ଆମ ସରକାର ତରଫରୁ ତିନି ଥର ସମୀକ୍ଷା କରାଯାଇଛି। ସେଇଥିପାଇଁ ଫକୀର ମୋହନ ମହାବିଦ୍ୟାଳୟରେ ଆଇସିସି କାର୍ଯ୍ୟକ୍ଷମ ଥିଲା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଆମର ମହାମହିମ ରାଜ୍ୟପାଳ ମହୋଦୟ ବି ଏ ଦିଗରେ ଆଇସିସିର ସମୀକ୍ଷା କରିଥିଲେ ଏ ବିଗତ ଗୋଟିଏ ବର୍ଷ ଭିତରେ। ଆପଣ ସମସ୍ତଙ୍କୁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ that there is zero tolerance to this kind of activity against our daughters, sisters and mothers in the state of Odisha as far as our government is concerned. Zero tolerance, ଶୂନ୍ୟ ସହନଶୀଳତା। ବନ୍ଧୁଗଣ, ସର୍ବାଧିକ ଦଣ୍ଡ ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ହେବେ ତାଙ୍କୁ ଦିଆଯିବ। ଏ ଆଭିମୁଖ୍ୟ ରାଜ୍ୟ ସରକାର ତାଙ୍କର କାର୍ଯ୍ୟ ମାଧ୍ୟମରେ, କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ସ୍ପଷ୍ଟ କରିଦେଇଛନ୍ତି। ବନ୍ଧୁଗଣ, ଆମେ ଗୋଟେ ଆଉ କଥାକୁ ନେଇକି ଗୋଟେ ବ୍ୟଥିତ ବି ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। ବିଜୁ ଜନତା ଦଳ, କଂଗ୍ରେସ, କଂଗ୍ରେସର ନେତାଗଣ ଦିଲ୍ଲୀରୁ ଆସିକି ଏ ଦୁଃଖର ସମୟରେ ବାତାବରଣକୁ ଅଶାନ୍ତ କରୁଛନ୍ତି। ଲୋକତନ୍ତ୍ର, ତାଙ୍କର କଥା ରଖିପାରିବେ, କିନ୍ତୁ ତରିକା ଥାଏ। ଆଜି ବିଳମ୍ବ ହେଲା ଯେହେତୁ କଂଗ୍ରେସ ତରଫରୁ ଭୁବନେଶ୍ୱର ବନ୍ଦ, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବନ୍ଧୁଗଣ, ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, ବିଜେଡି 24 ବର୍ଷ ପାଇଁ ଥିଲା ସରକାରରେ, ୱାନ୍ ମୁଖ୍ୟମନ୍ତ୍ରୀ। ତା ଛଡ଼ା ମୁଁ ଆପଣଙ୍କୁ କହିବାକୁ ଚାହିଁବି, କଂଗ୍ରେସ ପାଖାପାଖି 40 ବର୍ଷ, ମୁଁ ଦୁଇ ଦଳକୁ ପଚାରିବାକୁ ଚାହୁଁଛି ଯେ କାହିଁକି ଏ ପର୍ଯ୍ୟନ୍ତ ଗୋଟେ ଇକୋସିଷ୍ଟମ ସେମାନେ ଓଡ଼ିଶା ରାଜ୍ୟରେ ତିଆରି କରିପାରିନଥିଲେ, ଯେଉଁଥିରେ କି ଆମର ମହିଳାମାନେ ସୁରକ୍ଷିତ ରହିବେ? ଆମେ ଗୋଟିଏ ବର୍ଷ ହେଲା ସରକାରକୁ ଆସିଛୁ, ବହୁତ ଭଲ ମନୋବୃତ୍ତି ନେଇକି, ଇଚ୍ଛା ନେଇକି ଆମେ କାମ ଆରମ୍ଭ କରିଛୁ। ଦୋଷାରୋପଣର ରାଜନୀତି ଚାଲିଛି। ଏଇଟା କ'ଣ ସମୟ ଅଛି ଦୋଷାରୋପଣ କରିବା ପାଇଁ? ତାଙ୍କର ନିଜର ରେଲିଭେନ୍ସ ପାଇଁ ଏସବୁ କାର୍ଯ୍ୟ ଉଭୟ ଦଳ ତରଫରୁ ଚଲେଇଛନ୍ତି। ବହୁତ ଭଲ ହେଇଥାନ୍ତା ଯଦି ସେମାନେ ଆତ୍ମସମୀକ୍ଷା କରିଥାନ୍ତେ, ତାପରେ ରାସ୍ତାକୁ ଓହ୍ଲେଇଥାନ୍ତେ। ଆତ୍ମସମୀକ୍ଷା କରିଥାନ୍ତେ ଯେ ତାଙ୍କ ସମୟରେ କେତେ ଘଟଣା ହେଇଛି, କେଉଁ ପ୍ରକାର ସୁରକ୍ଷା ଆମ ଭଉଣୀମାନଙ୍କୁ, ମହିଳାମାନଙ୍କୁ ସେମାନଙ୍କ ସମୟରେ ଦିଆହେଇଛି। ଏଇଟା ସେମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ନିଜର ସାର୍ଥକତା ପାଇଁ, ପ୍ରାସଙ୍ଗିକ ରହିବା ପାଇଁ, ନ୍ୟୁଜ୍ରେ ରହିବା ପାଇଁ, ଖବରକାଗଜରେ ଆଉ ଇଲେକ୍ଟ୍ରୋନିକ ମିଡ଼ିଆରେ ଆସିବା ପାଇଁ ବର୍ତ୍ତମାନ ବାତାବରଣକୁ ଅଶାନ୍ତ କରୁଛନ୍ତି। ଏଟା ମୁଁ ବହୁତ ସ୍ପଷ୍ଟତା ସହିତ କହିବି। ଆଉ ତାଙ୍କଠୁ ଆଶା କରାହେଉଛି ଯେ ଏଇ ସମୟରେ ଯେତେବେଳେ ଆମେ ସମସ୍ତେ ବହୁତ ଦୁଃଖିତ, ସକାରାତ୍ମକ ସଲ୍ୟୁସନ୍ସ ଦିଅନ୍ତୁ, ସକାରାତ୍ମକ ଭାବରେ ସରକାରଙ୍କୁ ସହଯୋଗ କରନ୍ତୁ, ଏଇଟା ଆମେ ଆଶା କରୁଛୁ। ଯଦି ରେସ୍ପନ୍ସିବଲ୍ ଅଛନ୍ତି, ଯଦି ଦାୟିତ୍ୱବୋଧ ଅଛି, ତାହେଲେ ନିଶ୍ଚିତ ଭାବରେ କରିବେ। ଆଉ ଏଇସବୁ କଥା ମୁଁ ନିଜେ ବହୁତ ଦାୟିତ୍ୱବୋଧ ସହିତ କହୁଛି। I take full responsibility when I say all these things, ଯେ ତାଙ୍କର ଯେଉଁ ଭୂମିକା ଅଛି, ମୋତେ ଲାଗୁଛି ସମସ୍ତେ ନାପସନ୍ଦ କରିବେ। ବନ୍ଧୁଗଣ, ଗୋଟେ ଏଫଆଇଆର୍ ଆସିଛି ଭୋଗରାଇ ଥାନାରେ। ଆମ ସ୍ୱାମୀଶ୍ରୀ ବିଶିଙ୍କର ଭାଇ ଗତକାଲି ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ର କପି ବି ମୋ ହାତରେ ରହିଛି। ଏଫଆଇଆର୍ କପି ଆପଣମାନେ ବି ପାଇଥିବେ, ପଢ଼ିଥିବେ।
ଆପଣ ଶୁଣୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖୁଥିଲେ ଏବଂ ଆଜିର ଏ କଂଗ୍ରେସର ଆନ୍ଦୋଳନକୁ ନିନ୍ଦା କରିଛନ୍ତି ଏବଂ ଇଏ ଏକ ରାଜନୀତି କରିବାର ସମୟ ନୁହେଁ ବୋଲି କହିଛନ୍ତି ବିରୋଧୀଙ୍କୁ।
ବନ୍ଧୁଗଣ, ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଭୋଗରାଇ ଥାନା ଆଇଆଇସିକୁ ଯେ ଆମେ ଅସୁରକ୍ଷିତ ଆଉ ଆମକୁ ଅସୁରକ୍ଷିତ କଂଗ୍ରେସ ଆଉ ବିଜେଡିର।
ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଏ ଘଟଣାକୁ ନେଇ ସରକାର କେତେ ଗମ୍ଭୀର। ଡେ ୱାନ୍ ଅର୍ଥାତ୍ 24 ଘଣ୍ଟାରେ ପ୍ରାଥମିକ ରିପୋର୍ଟ ଆସିଲା, ଦୁଇ ଦୁଇ ଜଣଙ୍କୁ ନିଲମ୍ବନ କରାଗଲା, ତାଙ୍କୁ ଗିରଫ କରାଗଲା, ଏହାପରେ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା। ନିଜେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଏ ଘଟଣାକୁ ଗମ୍ଭୀରତାର ସହିତ ନେଇଥିଲେ। ମୁଖ୍ୟମନ୍ତ୍ରୀ ନିଜେ ପୀଡ଼ିତାଙ୍କର ଯେତେବେଳେ ଚିକିତ୍ସା ଚାଲିଥିଲା ଏମ୍ସକୁ ଯାଇଥିଲେ। ଏସବୁ କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ଭାବରେ ସମ୍ବେଦନଶୀଳତାକୁ ଅବଲମ୍ବନ କରିଛନ୍ତି, ଗମ୍ଭୀରତାର ସହିତ ନେଇଛନ୍ତି ଏ ଘଟଣାକୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବିରୋଧୀ ୟାକୁ ନେଇ କେବଳ ରାଜନୀତି କରୁଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।